ପଳେଇଗଲେ ସବୁ। ଏ ପ୍ରଭୁ, ମୁଁ ମାଣ୍ଡୁ ଚେଉଣ୍ଡ ହେଇଗଲି, ଗୋଟେ ମାଣ୍ଡୁଟେ ଦିଅ। ମାଣ୍ଡୁ ବିକଳ ପିଲାଟେ ମୁଁ ହେଇଗଲି। ପ୍ରଭୁ, ଦିଅ। ପଲେଇ ମାହିଁଦେଲେ ମାଣ୍ଡୁ ମାଗିଲେ ଚପଲ ଦଉଛି। ହେ ଶଳା, ଏଟା ଚପଲଟା ବଟ୍ ଶଳା କିଏ ନେବ ବେ?
अच्छा, हमको सिखा रिया है।
ହାଟରୁ କିଣିକି
अच्छा।
Chilke mena meya na do bani echha
ଭାଇ କଣ କରୁଛୁ ବେ?
ହଁ kaji bautia.
ସେ ମାଣ୍ଡୁ କଥା ହଉଛି କି?
ହଁ।
ଏ ବା, କେମିତି ପଟେଇଲୁ ବେ? ମତେ ଗୋଟେ କହୁନୁ, ମୁଁ ପଟେଇବି।
ଆଉ କହ ନାଇଁ ଭାଇ, ବାଳ ପୁରା କେତେ କଷ୍ଟେ ମଷ୍ଟେ ପଟେଇଛି ଭାଇ।
ମୋର ମାଣ୍ଡୁ ଚେଉଣ୍ଡ ହେଇଗଲି, ମାଣ୍ଡୁ ଚାଲ ଗୋଟେ ମାଣ୍ଡୁ ଖୋଜିଦେ, କୋଉଠି ଅଛି?
ଆଚ୍ଛା lang nami apa nam do ekka bani ne julo ne lang namamia.
ହଁ, ମୋର ସେଇ ଜୁଲ ହଉ, ଟିକେ ରଲା ବି ହଉ, କିନ୍ତୁ ମାଣ୍ଡୁ ଗୋଟେ ବାହାରେ ବିକଳ ହେଇଗଲି।
Iya. ଆଚ୍ଛା।
ମାଣ୍ଡୁ ଗୋଟେ ତ ପଟେଇଥିଲି, ଶଳା ଦେଖିବାକୁ ପୁରା ଦାନ୍ତ୍ରୀ ଭଳିଆ ଦେଖାଗଲା, ପଳେଇଲା। ଏ ମୁଁ ତ ପସନ୍ଦ କରୁନି ତ, ମାଣ୍ଡୁ ଗୋଟେ ଦେ।
Alam kaji ପୁରା ହଟ୍ ମାଲ ଗୁଡ଼ା ଖୋଜିବା ସାଙ୍ଗ।
ହଟ୍ ମା, ପୁରା ଦେଖିବାକୁ ଚକାଚକ, ଡେବ୍ରି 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 ଡେବ୍ରି।
ବାପ ହଁ। ବାପ କହ ନାହିଁ, ପୁରା ହେଭି। ହଁ ଆଉ
ଖେଳ କରିବି ଆଉ।
ଖେଳ କରିବା।
ତୁ ତ କେନ୍ତା ଏତେ ଦିନ ହେଲାନି ଖେଳ କରୁଛୁ ଆଉ।
ଆଉ କଣ କହିବି ଭାଇ ତମକୁ, ଆଉ ଦେଖା ଦର୍ଶନ ନାହିଁ ଆଉ।
ମୁଁ ତ ପୁରା ମାଣ୍ଡୁ ଚେଉଣ୍ଡ ହେଇଗଲା ଦିନଠାରୁ ଝଡ଼ି ଗଲିଣି, ଶୁଖିଗଲିଣି।
ମୁଁ ବି ସେଇଆ ସେଇ ଦି ତିନି।
ସେ ମାଣ୍ଡୁ ନ ମିଳିଲେ ମୁଁ ପୁରା ବହୁତ ହଇରାଣ ହେଇଯିବି ହେଲା। ମାଣ୍ଡୁ ଗୋଟେ ନ ମିଳିଲେ ଭାରି କଷ୍ଟ।
ଆଚ୍ଛା ଆଚ୍ଛା। ବାପ।
ଏ ଭାଇ, ଏ ମାଣ୍ଡୁଟା କୋଉଠି ମିଳୁଛି?
ହଁ, ମାଣ୍ଡୁ, ଏଇଟା ଗୋଟେ କଥା।
ହଁ, ଆଉ କୋଉଟା କରୁଛୁ?
ତମର ଭାଇ ମାଣ୍ଡୁ ନାହିଁ?
ମୁଁ ଭାରି ମାଣ୍ଡୁ ନାହିଁ, ଭାରି ଦୁଃଖରେ ଅଛି ମୁଁ।
ତମ ଜୀବନ ତାହେଲେ ବେକାର, ଏତେ ଏତେ ହଇରାଣ ହୁଅନି।
ମାଣ୍ଡୁ ଚେଉଣ୍ଡ ହେଇଗଲି ଆଉ।
ହଉ, ଗୋଟେ କଥା ଶୁଣ, ତମେ ପୁରା ସିଧା ଏମିତି ପଳେଇବ, ନାକ ଟେକି ପୁରା ସିଧା।
ହଉ, ଏମିତି।
ହଁ, ତାପରେ ଟିକେ ବାଁକୁ ବୁଲିଯିବ, ଜଙ୍ଗଲଟା ପଡିବ। ସେ ଜଙ୍ଗଲ ମଝିରେ ଗୋଟେ ଫାଙ୍କା ଜାଗା ଦେଖିବ, ସେଇଠି ଗୋଟେ ଛୋଟିଆ କୁଡ଼ିଆ ଭଳିଆ ଥିବ ଘରଟେ। ସେଇ ଘର ଭିତରେ ଗୋଟେ ବାବା ରହୁଛି, ସେ ତ୍ରିକାଳଦର୍ଶୀ ବାବା।
ହଁ।
ତମେ ଯାହା ମାଣ୍ଡୁ ଖୋଜ, ସେ ଗାଣ୍ଡୁ ଖୋଜ, ଯାହା ଖୋଜିବ ପୁରା ଫ୍ରିରେ ସବୁ ଦେଇଦେବେ।
ହଁ, ଫ୍ରିରେ ଏମିତିକା ବାଙ୍ଗୁରୁ ଯିବୁ ନା?
ହଁ, ଫ୍ରିରେ ଖାଲି ତା ପାଇଁ ତାଙ୍କ ପାଇଁ ଗଞ୍ଜେଇ ଗୋଟେ ନେଇଥିବେ, ସେ ହଉଛନ୍ତି ଫେଭରେଟ ଗଞ୍ଜେଇ।
ଦୁଲା।
ନ ନେଲେ ସିଏ ମାଣ୍ଡୁ କଣ କିଛି ଦେବେନି, ବେଶୀ କିଛି ନା। ଗଞ୍ଜେଇ ପୁଡ଼ିଆ ଗୋଟେ ଥିବ, ମାଣ୍ଡୁ ପୁରା ଗଦା କରିଦେବେ। କେତେଟା ନବ ଚିହ୍ନିକି ଖାଲି 1 2 3 5 ପର୍ଯ୍ୟନ୍ତ ନେଇପାରିବ ବେଶୀ। ଏ ମୁଁ ପା କାଲି ପା 2ଟା ମାଣ୍ଡୁ ଖୋଜି ନିଜେ ଗୋଟିଏ ଦେଲେ, କହିଲେ ଆଉ ଗୋଟେ ଗଞ୍ଜେଇ ପୁଡ଼ିଆ ଆଣିଲେ ଦେମି। ସେଇଥିପାଇଁ ମୁଁ ଯାଉଛି ଗଞ୍ଜେଇ ପୁଡ଼ିଆ ଦେଖିବାକୁ। ତମେ ରଖିଛ କି?
ହଉ, ନା, ଆମ ପାଇଁ ରଖିଛୁ।
ନା ନା, ରଖିନୁ।
ହଉ ହଉ ଭାଇ, ମୁଁ ଯାଉଛି। ଭାଇ, ଦୋକାନଟା କୋଉ ପଟେ?
ଦୋକାନଟା ଏମିତି ପଛଆଡେ ଯିବ, ଏପଟେ
ଦୋକାନଟା ଏମିତି ପଛଆଡ଼େ ଥିବ।
ହଉ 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 ହଉ
ଗଳିକି ପଶିଯିବ।
ଏତେ କଣ ନେବେ ସିଏ ଶଳା, ନହେଲେ ଆଉ ଆଣିକି ମାଣ୍ଡୁ ନେଇଯିବ।
ହଉ, ଯାଅ ଯାଅ।
ଚାଲ ଆମେ ଯିବା, ଆମର ମାଣ୍ଡୁ ଦରକାର ନା, ମାଣ୍ଡୁ ଆଣିବ।
ହଁ। ହଁ।
ଏ ବାଡ଼ା,
ଏ ବାଳ, ଏତେ ଚିଆଁ ପିଲାଟା, ଏ ବାଳ।
ଏଟା କାହା ଛୁଆଟା ଏଠି ଛିଡ଼ା ହେଇଛି?
ଏଇଟା କାହା ଛୁଆ ବେ?
ବାବା, ବାବା, କିଏ ଆସିଲେଣି।
ସିଏ କଣ ବେ, ହଲି ହଲି ଏମିତି
ହଲି ହଲି କଣ?
ଶଳା, ଏମିତି ଏମିତି କରୁଛି ନା, ସେଇଟା ଶଳା
ହଁ, ଏମିତି।
ଆଉ ଥରେ ଉଠଉନୁ।
କଣ ବାବା ଶଳା, ଏଇଟା ବାବା ବାବା।
ହଁ ବାବା।
ଅକାଳ କୁଷ୍ମାଣ୍ଡବ, ତୋତେ ମୁଁ ଅଭିଶାପ ଦଉଛି, ତୁ ଆହୁରି ସେଇ ଛୋଟ ହେଇକି ରହ।
ନାଇଁ ବାବା, ନାଇଁ ବାବା, ଆମେ ଦି ଜଣ ତମେ ଅଭିଶାପ ଦେଇଥିଲେ, ଆମେ ଦି ଜଣ ବାଙ୍ଗୁର ହେଇଗଲୁଣୁ।
ମୋ ଧ୍ୟାନମଗ୍ନ ଇଏରେ ତୁ ବାଧା ବିଘ୍ନ କରିଛୁ। ତୋତେ ଅଭିଶାପ ଦଉଛି, ତୁ ବାଙ୍ଗୁର ହେଇକି ସେଇ 7 ବର୍ଷ 7 ଦିନ 7 ରାତିରେ ଅନ୍ଧାରରେ ରହିବୁ।
ନାଇଁ ବାବା, ଆମେ ଦି ଜଣ ଅଭିଶାପ ଖାଇ ଖାଇ ଆମେ ବାଙ୍ଗୁର ହେଇଗଲୁଣୁ।
ଆବେ ତୁ କଣ ଠିଆ ହେଇଛୁ? ମୋର ବି ସରି। ଏଟା ଛାଡ଼, ଏଟା ଛାଡ଼, ଏପଟରେ ମୋର। କିଏ କହୁଥିଲୁ ମତେ ଦର୍ଶନ କରିବା ପାଇଁ ଆସିଛି?
ଏଇଠି ବାବା ଭେଟ କରିଥାଇ।
ଆବେ ସେତିକି ମୋର ନା ଗୋଟା ଦେହ ସାରା ମୋର। ଓମ୍ ଛେଳି ଚମଡ଼ା ବୋଦା ଚମଡ଼ା ଅମ୍ବନେ ବସ ସ୍ୱାହା।
ବାବା, ଆମକୁ କହିବ ବସ ବୋଲି, ତମେ ବସିବ।
ବସିଛ ମାନେ ବସି ଚାଲ।
ଓ।
ଆରେ
ବାଳ, ବସିବ ଯଦି ବସ, ମୋର ଏତେ ବଳ ନାହିଁ ଯେ ତମକୁ ବସେଇ ଦେବି। ବସ। ତୁ ତ ଭିଞ୍ଚେଇ ଭିଞ୍ଚେଇ ମୋ ଅଧା ମୋ ଦାଢି ଫାଢି ସବୁ ବଙ୍କେଇ ସାରିଲୁ। କଣ ଅସୁବିଧା ଥିଲା ବତ୍ସ, ମତେ କୁହ।
2 ମାସ ତଳେ ଗୋଟେ ସୁନ୍ଦରୀ ମାଣ୍ଡୁଟେ ପଠେଇଥିଲି, ସିଏ ମୋତେ ପାଉଡର ମାରିଦେଇ ପଳେଇଲା। ତାହେଲେ କ'ଣ କରିବି? ମାଣ୍ଡୁ ଛାଣ୍ଡ ହେଇଗନି। ମୋ ସାଙ୍ଗଟା ମାଣ୍ଡୁଟେ ପଠେଇଛି, ସିଏ ତାର ଡେଲି କନ କନ ହଉଛି, ଖାଲି ହିଡ଼ ତଳ ବାଡ଼ି ତଳ ଏଇ କନ କନ ହଉଛି। ମୁଁ ବିଚାରା।
ଏଇ ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି ବତ୍ସ, କିନ୍ତୁ ମୋର
ଅଛି ବାବା, ଅଛି।
ଗୋଡ଼ ମୋଡ଼ି ଦେବେ କି ଟିକେ?
ଆବେ ବାଳ ରହ, ମୋ ଗୋଡ଼ ଅଧା ମୋଡ଼ି ମୋଡ଼ି ତୁ ବଙ୍କା କରିସାରିଲୁ। କେତେ ଅଭିଶାପ ଖାଇବୁ ରେ? ଅଭିଶାପ ଖାଇ ଖାଇ ତୁ ଏଡ଼େଟରୁ ଏଡ଼େଟେ ହେଇଗଲୁଣି। ରହ।
ଅଛି ବାବା, ଅଛି।
ସବୁ ସମସ୍ୟାର ସମାଧାନ ଅଛି।
ମୀନା ମାନେ
ଆସେ ଆସେ।
ମୁଁ ବାବା ପେଟେଶ୍ୱର। ମୋର ତୃତୀୟ ନୟନ ଯଦି ଖୋଲିବି, ଏ ଚାରି ଆଖପାଖ ମଣ୍ଡଳ ଗାଁ ଛାରଖାର ହେଇଯିବ।
ନା ନା ବାବା, ସେ ତୃତୀୟ ନୟନରେ ତମର ଏମିତି କବାଟ ଦେଇକି ରଖିଥିବ, ଚଳିବ। ସେ ଦିଟା ନୟନରେ ଯାହା ଦେଖିପାରୁଛନ୍ତି ସବୁ ଠିକ ଠାକ।
ଏବେ ବାଳ ଜାଣିପାରିଲେନି, ଏଇଟା ଖାଲି ଜଙ୍ଗଲଟା, ମୁଁ ଚାରି ଆଖପାଖ କଣ ଗାଁ କହିଦେଲି।
କଣ କହୁଛ ବାବା? ମାଣ୍ଡୁଟେ, ମୋ ମାଣ୍ଡୁ ଛାଣ୍ଡୁ ନା ନା।
ମୋର ଯଦି ମୋ ପ୍ରସାଦ ଯଦି ଆଣିଥିବ, ତମର ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି।
ମାଣ୍ଡୁଟେ ଦିଅ।
ମୋ ପ୍ରସାଦ ତମେ ଜାଣିଛ ନା ଜାଣିନା?
ଜଣେ କହୁଥିଲା କଣ ସେ ଗଞ୍ଜେଇ ପତର ନେଇକି ଯିବ କହୁଥିଲା, ଗଞ୍ଜେଇ ପତର କହୁଥିଲା।
ସେଇଟା ହଉଛି ମୋର, ସେଇଟା ହଉଛି ଏଇ ତ୍ରିକାଳଦର୍ଶୀ ବାବାର ମେନ୍ ଭୋଗ। ସିଏ 2 ମାସ ତଳେ ଆସିଥିଲା ମୋ ପାଖକୁ ଗୋଟେ ମାଣ୍ଡୁ ଖୋଜିବା ପାଇଁ। ସିଏ ମୋତେ ଭୋଗ ନ ଦେବାରୁ ମୁଁ ତାକୁ ଗୋଟେ ଅଭିଶାପ ଦେଇଛି। ସିଏ ଏବେ ବୋଦା ବୋଦା ସହିତ ଯାଇକି ସଂଘର୍ଷପୂର୍ଣ୍ଣ ଖେଳ ଚାଲିଛି।
ଇସ୍।
ଓମ୍ ଫଟ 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 ଫଟ।
2 ମାସ ହେଲାଣି ମୋ
ତୋ ସ୍ତ୍ରୀ ଅନେଇଲେ ଯେ ମୋର କଣଟା ହେଇଗଲା? ମୁଁ ତ ନିଜେ ପେମେଣ୍ଟ ପାଉନି ଯେ ମୁଁ ଗଞ୍ଜେଇ ଟାଣି ଟାଣି ମୋର କି ଦୁର୍ବଳ
हमको सिखा दिया है। अच्छा।
ତାହେଲେ ମତେ ପେମେଣ୍ଟ ଦିଅ। ତୁ ଭିଞ୍ଚାବେ କଣ କହୁଥିଲେ ବତ୍ସ?
ପେମେଣ୍ଟଟା ଦିଅ, ମୋ 6 ମାସ ହେଲାଣି ମୋ ମାଇକିନା ଅନେଇଛି।
ତୋତେ ଆଉ ତୋ ମାଇକିନା ଚିହ୍ନି ପାରିବ ତ? ତୁ ଅଭିଶାପ ଖାଇ ଖାଇ ଏଡ଼େଟରୁ ଏଡ଼ିଟେ ହେଇଗଲୁଣି, ତୋତେ ତୋ ମାଇକିନା ଆଉ ଚିହ୍ନି ପାରିବ? ତୁ କଣ ଫଟୋ ଭଳିଆ ଦେଖାଯାଉଛୁ। ଦେଖିଲ ମୋର କେତେ, ମୋ ତୃତୀୟ ନୟନର ଏତେ କାପାସିଟି, ଏମାନଙ୍କୁ ବଡ଼ରୁ ଛୋଟ କରିଦେଇଛି।
ହଁ ହଁ ହଁ
ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, କିନ୍ତୁ ମୁଁ ଛୋଟରୁ ବଡ଼ ନା ବଡ଼ରୁ ଛୋଟ କରିଦେଇଛି।
ବାବା, ଏଇଟା ତ କଣ ମଇଁଷି ଖାଇଲା ଭଳିଆ ଦେଖାଯାଉଛି, କାଳିଆ ମୁହାଁ ଭଳିଆ ଦେଖାଯାଉଛି।
ଏଟାକୁ ମଝିରେ ଭାଲୁ ଗୁହଟାକୁ ଖୋଇ ଦେଇଥିଲି ବୋଲି ସିଏ ପତଳା ହେଇଯାଇଛି।
ସିଏ କଣ ଟୁଙ୍ଗୁରୁ ହେଇଗଲାଣି।
ଟୁଙ୍ଗୁରୁ ବଳ, ତମେ ଯୋଉ ଟୁଙ୍ଗୁରୁ କଥା କହିଲ, ଟୁଙ୍ଗୁରୁ ବଳ ମୋ ପାଖକୁ ଆସିଥିଲା 2 ମାସ ତଳେ। ତା ଅଟୋରେ ଏମିତିକା ଯାଦୁ ଇଏ ସୁଗନ୍ଧ ଭରିଦେଲି, ସିଏ ସାଙ୍ଗେ ସାଙ୍ଗେ ବର୍ଷା ଭଳକୁ ପାଇଗଲା।
ହଁ, ସେଇଥିପାଇଁ ବର୍ଷା ଭାଉଜ ଖାଲି କନ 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 ଅଟୋରେ ବସି ହଲ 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 ହଲ।
ଖାଲି ହଲ
ଟୁଙ୍ଗୁରୁ ଭଳର ସବୁ କାପାସିଟି ହଉଛି ମୋ ଦ୍ୱାରା ସିଏ ପାଇଛି।
ସେଇଥିପାଇଁ ଟୁଙ୍ଗୁରୁ ମଝିରେ ବଡ ବଡ ମୋଟା ମୋଟା ପାଇପ୍ ନେଇକି ପଳଉଥିଲା, ଧରା ପଡୁଛି କଟକରେ ଆଉ। ହଁ।
ଜୟ ବାବା ପେଟେଶ୍ୱରଙ୍କର।
ଇଏ ତ ଖେଳ ସରିଲା, ଟୁଙ୍ଗୁରୁ ଆଉ ବର୍ଷା ଭାଉଜ।
ଆମେ ବର୍ଷ ମୋ ସାମ୍ନାରେ ଯଦି ତମେ ବର୍ଷା ଆଉ ଟୁଙ୍ଗୁରୁ ବିଷୟରେ କହିବ, ମତେ ଭାରି ଭଲ ଲାଗିବ।
ତାହେଲେ ମଜା ହବ ଆଉ। ତାହେଲେ ମାଣ୍ଡୁ ମିଳିବାର ଅଛି।
ବତ୍ସ, ମତେ ମୋ ଭୋଗଟା ଦେଇଦିଅନ୍ତୁ, ମୁଁ ତମକୁ ସବୁ ମନସ୍କାମନା ପୂରଣ କରିଦେବି।
ବାବା, ମୋ ହାତ ଗୋଡ଼େଇଲାଣି, ଟିକେ ଶୋଇବା ପାଇଁ ଦବୁ?
ଭିଜେଇ ଚାଲ, ଭିଜେଇ ଚାଲ। କଣ ହେଇଥିଲା ବର୍ଷା? ଓମ୍ କ୍ଲିଂ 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 ପେଟେଶ୍ୱର ବାବା ସ୍ୱାହା।
ଇଏ ତ ବାଳ ଖାଲି ଚିଲେଇଲା ଆଉ ବାଳ, ଆଉ କଣ ହବ ବାଳ?
ରୁହ ବାଳ ସାଙ୍ଗ, ମୋର ମାଣ୍ଡୁ ଯାହାହେଲେ ଦରକାର। ତୁ ଆଣୁ
ଓ ଭାଇ, ଓ କିଛି ନାହିଁ, ସେ ଅଛନ୍ତି।
ଟୁଙ୍ଗୁରୁ।
ପୁରା ଭଲ ମାଣ୍ଡୁଟା ଖୋଜିଦେବା ଆଉ ବାବା।
ଆବେ ସିଆଡ଼େ ମାର।
ବାବା, ଏ ମାଣ୍ଡୁ ଗୋଟେ ଖୋଜିଦିଅ, ଭଲ ମାଲଟା ଗୋଟେ ପୁରା ହେଉଚଇ।
ହଇଚଇ ସେଇଗୁରା ସବୁ ଖୋଜିଦେବି। ବର୍ଷା ଟୁଙ୍ଗୁରୁ ଭଳକୁ ଯେମିତି ବର୍ଷା ଭଳ ମିଳିଗଲା, ଯେମିତି ଲେଲାକୁ ମଜନୁ ମିଳିଗଲା, ସମସ୍ତଙ୍କୁ ମୁଁ ଖୋଜିଦେବି। କିନ୍ତୁ ମୋର ପ୍ରସାଦର ମତେ ଦେଇଦିଅନ୍ତୁ, ମୁଁ ସବୁ ଖୋଜିଦେବି।
ଯାହା ହଉ।
ଜୟ ବାବା ପେଟେଶ୍ୱରଙ୍କର।
ଜୟ।
ଜୟ ବାବା ପେଟେଶ୍ୱରଙ୍କର। ଗଳା ଫାଟିଗଲା ତୋର। ସ୍ଲୋଗାନଟା ତୁ ପକା।
ଜୟ ବାବା ପେଟେଶ୍ୱରଙ୍କର ଜୟ। ବାବା, ତମେ କଣ ପାଇଁ ପକଉଛ? ଆମେ ପକେଇବୁ ବା।
ଭୁଲ ହେଇଗଲା।
ଆଚ୍ଛା।
ତମେ ଗଞ୍ଜେଇ ଆଣିଛ କିରେ? ବସିଛ। ଗଞ୍ଜେଇର ବାସ୍ନାଟା ମୋ ନାକକୁ ସୁଗନ୍ଧିତ ପୂର୍ଣ୍ଣ କରିଦେଇଛି।
ତାହେଲେ ନେବେ ଭୋଗଟି? ଠିକ ଅଛି।
ବାବା ପେଟେ ଶ୍ୱର।
ଏଇଟା ଆପଣଙ୍କ ଭୋଗଟି ନିଅନ୍ତୁ। ନେବା ପୂର୍ବରୁ ମୋତେ କଥା ଦିଅନ୍ତୁ, ମାଣ୍ଡୁଟା ମୋର ମିଳିବା ଦରକାର, ପୁରା ସନି ଲିଓନ ଭଳିଆ, ଯେମିତି ସନି ଲିଓନ ବଜନ।
ତମେ ମୋ ଉପରେ ସନ୍ଦେହ କରୁଛ? ବସିଛ, ମୋ ବିଷୟରେ ସବୁ ଟିକେ କହିଦେଲୁ।
ଏ ଧେଡ଼ା ଫେଡ଼ା କ'ଣ କହିବେ? ନିଅ ଏଇଟାକୁ ଆଗେ ତମେ ମାରିଲ, ମାରିକି ମତେ।
ମୋ ପିଲା ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାଇଲେନି, ମୋ ବିଷୟରେ କିଛି ଜାଣିନାହାନ୍ତି। ତ ମତେ ନିଜକୁ କହିବାକୁ ପଡିବ।
ନିଅ ନିଅ ନିଅ।
ବା ମନେ ମନେ ପଇଲାନି।
ତମ ମାନେ ମନେ ପଡୁନି ୟାର।
ଆ ବାବା ପେଟେ ଶ୍ୱର।
ଜୟ।
ଏଟା ପଛରଟା ବସିଛ।
ମାଣ୍ଡୁ ମାଣ୍ଡୁ।
ବାବା।
ବାବା, ମାଣ୍ଡୁ।
ଜଙ୍ଗିରା ମାରିବା ପଛରେ ମାଣ୍ଡୁଟେ କହୁନ, କୋଉ ଆଡୁ ମିଳିବ, କଣ କନେ ମିଳିବ?
हमको सिखा रिया है। अच्छा।
ତମ ହାତ ଟିକେ ଦେଖେଇଲେ।
କୋଉଟା, ଏଇଟା ନା ଏଇଟା?
ଦିଟା। ଏଇ ବସିଛ। ନାଇଁ, ଏଇଟା ମୁଁ କିଛି ବୁଝିପାରୁନି, ତୋ ଗୋଡ଼ଟା ଦେଖା। ମାଣ୍ଡୁଟା କାହାର ଦରକାର?
ମୋର ଦରକାର ପା, ମାଣ୍ଡୁ ଛେଣ୍ଡ ହେଇଗନି, କାହାର ଦରକାର?
ଏ ଗୋଡ଼ ହବନି, ଏ ଗୋଡ଼ ଟିକେ ଇଏ ସବୁ ମାନେ ପରିଶ୍ରମୀ ଗୋଡ଼।
ମୋ ମାଣ୍ଡୁ ନାହିଁ, ତାର ଯାହାର ମାଣ୍ଡୁ ଅଛି ତାକୁ ଦେବୁ।
ମାଣ୍ଡୁଟା ତୋ ଇଏ ପଠେଇବ, କିନ୍ତୁ ତୁ ନବୁ। ଏ ହାତ ବିନ୍ଧି ପଡ଼ିଛି, ଏ କାମ ନୁହେଁ, ଗୋଡ଼ ଦେଖ।
ଆଚ୍ଛା, ଗୋଡ଼ ଦେଖେଇଦବା।
ଇଏ ତ ଫାଟିକି କହିବ, ଇଏ କହିବ କ'ଣ କହିବେ, ଶୁଖିଲା ମାଟି ଆ କରିଛି। ଏଗୁଡ଼ା ସବୁ ମତେ ପସନ୍ଦ ନୁହେଁ। ମାନେ କ'ଣ କରିବା?
ଇଏ ଗୋଡ଼ ଦେଖିଲାନି, ଆଉ ଟିକେ କଣ ସେ ଆରଟାକୁ କହିବ ଦେଖିବ।
ଆରଟା ବି ଦେଖିବ କହିବ ଆଉ।
ଆଉ ଏ ଜନ୍ମରେ ମାଣ୍ଡୁ ମିଳିବନି।
ହବ ହବ, ବସିଛ, ତମେ ଟେନସନ ନିଅ ନାହିଁ, ସବୁ ସବୁ ସକ୍ସେସ୍ ହବ। ଏଇ ବାଟେ ଆମର ଯିବ ମାଇଶାଳିଟା, ଏଇ ସାଇଡ଼ରେ ଗଲେ ସେଇ ସାଇଡ଼ରେ ବି ମାଇଶାଳି ଯିବ। ତାହେଲେ କ'ଣ ବାଳ, ମୁଁ କିଛି ବୁଝିପାରୁନି ୟା ବିଷୟରେ କିଛି।
ଇଏ କଣ ବାଳ? ଖାଲି ତ ଦେଖିଲ ବାଳ ଇଏ।
ତ ପାଦ ଇଏ ତ ଆଁ କରିଛି, କହିବୁ ମାଟି ଖାଇକି ସେ ଯୋଉ କ'ଣ କହିଲ ଆମର ବୋଦା ପଳେଇଛି ଏଇ ବାଟ।
ଇଏ ତ ବାଳ ପୁଷ୍ପା ହେଇଗଲାଣି ବାଳ, କାମ କରିପାରିବନି କଣ କରିବ?
10-20 ଟଙ୍କା ଗଲା।
ବସିଛ, ତମେ ଆସିଛ ମାନେ ମୋ ପାଖରୁ ବିଫଳ ହେଇକି ଯାଇପାରିବ ନାହିଁ। ଇଏ ଗୋରା ହାତ, ଇଏ କଳା ହାତ, କଳା ନୁହେଁ, ସାବନା ହାତ। ଇଏ ବି ହାତ, ଇଏ ବି ହାତ। ତାହେଲେ ଓମ୍ ପଟେଶ୍ୱର ବାବାୟ ନମଃ। ଓମ୍। ବାପା ବସିଛ, ଆସିଲ।
କିଛି ଦେଖାଉନି, ହାତ କାମୁଡ଼ି ପକାବେ।
ସେଠି ସେଠି ବସିଛ, ସେଠି ବସିଛ, ସେଠି। ଏଇନା କ୍ଲିୟର ଦେଖାଗଲା। ଏଇ ଆମର ନର୍ଦା ଆଶ୍ରମ ସ୍କୁଲ ପାଖରେ ଆମର ଅଧାନଣ୍ଡା ଗୋଟେ ବୋଲି ଗୋଟେ ଝିଅଟେ ଅଛି। ତାର ଏଇଆଡ଼େ ଚୁଟି ଥିବ, ମଝିରେ ବାଳ ନଥିବ। ସେଇ ଝିଅଟାକୁ ପ୍ରାପ୍ତ କରିବେ ଆପଣ। ଆଉ ଆପଣ ସେଇ ଯୋଉ ଦାନ୍ତ ଥିବ କିନ୍ତୁ ନାକଟା ପଶି ଯାଇଥିବ। ହେଲା, ବସିଛ। ଆପଣ ଆସିଦେବେ। ଦାନ୍ତ ଥିବ କିନ୍ତୁ ଗୋଟେ ଦାନ୍ତ ଖଇନି ଏବଂ ଗୁଣ୍ଡି ସବୁ ପଶି ଯାଇଥିବ ଏବଂ ନାକ ଏଡ଼େ ବଡ଼ ବଡ଼ କାନ ଫୁଲ ପଡ଼େଇଥିବ ଏବଂ ଏତେ ବଡ଼ ବଡ଼ ନାକ ଫୁଲ ପଡ଼େଇଥିବ, ସରି, ଏଟା କାନ ଫଳେଇଥିବ ଏବଂ ଟାୟାର ଭଳିଆ ନାକ ଫଳେଇଥିବ ଏବଂ ଆମର ଟ୍ରାକ୍ଟର ଚକ ଭଳିଆ ତାର କ'ଣ କହିବ କାନ ଫୁଲ ପଡ଼େଇଥିବ
ଆଚ୍ଛା।
ବତ୍ସ, ଟ୍ୟୁବ ଟାୟାର ଭଳିଆ କାନ ଫୁଲ ମିଳିବ, ସେଇଭଳିଆ ଝିଅକୁ ଆପଣ ପ୍ରାପ୍ତ ହେବେ।
En apanam kadi.
ବତ୍ସ, ଆପଣଙ୍କ ଟେନସନ୍ ଏବେ କ୍ଲିୟର ହେଲା? ହେଲା ତ?
ହଁ।
ଆପଣଙ୍କୁ
ଆଉ ମତେ କୋଉ ଭଳିଆ ମାନେ ସେଇ ଚନ୍ଦ ନା, ମତେ ମୋର ଟିକେ ନାଣ୍ଡି ମୁଣ୍ଡି ଦରକାର ନାହିଁ। ମୋର ଟିକେ ଘାଞ୍ଚି ଘାଞ୍ଚିଆ ବାଳ ହେଇଥିବା ଦରକାର, ମାନେ ଗେଣ୍ଡା ଭଳିଆ ମୁଡା ମୁଡା ଚୁଟି ହେଇଥିବା ଦରକାର।
ହଁ, ବତ୍ସ, ମିଳିଗଲା, ମିଳିଗଲା। ଏବେ ଆମର ଘାଟି ସାହି ଜଙ୍ଗଲ ପାଖରେ ଦିଟା ବାଳିକା ଏବେ ବିଲ ରୁଉଛନ୍ତି, କିନ୍ତୁ ସେଠି ତାଙ୍କର କ'ଣ କହିଲେ ଟୋଟାଲ ବାଳ ନାହିଁ। ତାକୁ ହିଁ ଆପଣ ପ୍ରାପ୍ତି ହେଇପାରିବେ। ଆପଣଙ୍କୁ କୋଉ ଭଳିଆ ଦରକାର? ଅଧା ବାଳ ଥିବା ଦରକାର ନା ଟୋଟାଲ ବାଳ ନଥିବା ଦରକାର?
ନା ବାବା, ନା ନା, ସେଭଳିଆ ମୋର ଦରକାର ନାହିଁ, ସେଭଳିଆ ନୁହଁ। ଆଉ ଟିକେ ପୁରା ଧଳା ଚୁଟିଆ ଭଳିଆ ଟିକେ ଦେଖ, ସେଭଳିଆ ନୁହେଁ।
ଉମା ବାବା ପେଟେଶ୍ୱରଙ୍କର
ଜୟ।
ଏବେ ମିଳିଗଲା। ବାରାଖାଇର ଚେମା ବୁଢ଼ୀ, ବାରାଖାଇର ଚେମା ବୁଢ଼ୀକୁ ଆପଣ ପ୍ରାପ୍ତି ହେଲେ ତାଙ୍କର ବାଳ ଟୋଟାଲ ପାଚିବ। ସେଇ ତା ଛଡ଼ା ଆଉ ଦୁସରା ବାଟ କିଛି ନାହିଁ। ଏବେ ଆପଣ ଖୁସିରେ ଖୁସିରେ ଦିଅ ଦୁହେଁଙ୍କୁ ବନ୍ଧୁ ହିସାବରେ ଇଏ କରନ୍ତୁ।
କ'ଣ କୁଣ୍ଡା କୁଣ୍ଡି?
ଆଲିଙ୍ଗନ କରନ୍ତୁ।
ବନ୍ଧୁ ବନ୍ଧୁ।
ଏ ତ ଖୁସିର, ବଡ଼ ଖୁସିର କଥା। ବାବା ପେଟେଶ୍ୱରଙ୍କର, ବାବା ପେଟେଶ୍ୱରଙ୍କର। ବାଳକ ପୁରା ଖୁସି?
ପୁରା ଖୁସି ମାନେ କଣ କହନା, ମୁଁ ସାରା ଖୁସି।
ଦେଖ ଦେଖ ବେ, ହାଣ୍ଡିରେ ସେ ପଖାଳ ଶୁଖିକି କଣ ଆଁ କରିଥିବ।
ପଟା ଖୁସି ଆଉ।
ତାହେଲେ ବଡ଼ ଆଜି ମୁଁ ପଠେଇ ଦେଇ।
ନାଣ୍ଡି ପଟା ଖୁସି ସାଙ୍ଗ, ତୋର ତ ପାଇଗଲୁ ମାଲଟା, କଞ୍ଚା ମାଲ ଆଉ।
କଞ୍ଚା ଜାପି ଜାପି ମାରିଦେବି ତ। ଚାଲ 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 ଚାଲ।
ବତ୍ସ, ତୁ ଦେଖିଲୁ ସେ ପଖାଳ ହାଣ୍ଡିରେ ସେ ପଖାଳ ଜଳିଗଲାଣି ନା ଶୁଖିଗଲାଣି?
ଭଲ ଅଛି।
ବାଳିକା, ଆପଣ ଏବେ ମୋ କକ୍ଷରେ 7 ରାତି 7 ଦିନ ରୋଷେଇ କରିବେ।
ଆରେ ମୁଁ ତ ମତେ ଯୋଉ ମୋ ମାଇକିନା ଦେଖି ତ ମତେ ପିଲା ବୋଲି କାଖେ ଦେବ। ତୋ ମାଇକିନା ଦେଖିଲା ତୋତେ କ'ଣ କହିବ? ତୁ ତ ଯାଇ କୁରକୁରି କହିବ। ଦିଅ ନା, ମାଇକିନା ମତେ ଛାଡ଼ୁନି କି ଦରମା ଦଉନି। ଆଜି ତ ଏମିତି ପିଟିବା ତା ବୋପାର 14 ପୁରୁଷ ବାହାରିଗଲା। ହଉ ଚାଲ। ଏଇପଟେ ଧାମ ସେପଟକୁ ଧା ପିଟିବେ ଯେ ଗୋଡ଼ ଖଣ୍ଡେ ହେଇଛି। ବାଡ଼ି ଦିଟା ଦଉନି କୋଉଠି? ବାଡ଼ି ଦିଟା ଦଉ। ପିଟିବେ।
ବସ ବସ ବସ।
ଖତମ। ଘରକୁ ପଳା।
ଚପଲଟା କେନ?
ହଁ, ଚପଲ ନାହିଁ।
ବାବା ପେଟେଶ୍ୱରଙ୍କର।